ସୁରଭି 2024ର ଚତୁର୍ଥରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସୃଜନଶୀଳ ଲିଖନର ପ୍ରସଙ୍ଗ ରହିଛି ଆମ ଲୋକକଳା ଆମ ଗୌରବ। ଆସନ୍ତୁ ଆରମ୍ଭ କରିବା। ଉପକ୍ରମ। ଯଥାର୍ଥରେ କପିଳ ମୁନି କହିଛନ୍ତି, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ବାସ୍ତବରେ ଉତ୍କଳ ବା ଓଡ଼ିଶା ସମାନ ରାଜ୍ୟ ପୃଥିବୀରେ ବିରଳ। ଓଡ଼ିଶା କଳା, ନାଚ, ସଂସ୍କୃତିରେ ଭରା ଏକ ରାଜ୍ୟ। ଅତୀତରେ ଅନେକ ରାଜାଙ୍କ ଶାସନ କାଳରେ ଏଠାକାର କଳା, ସଂସ୍କୃତି, ପରମ୍ପରା ଆଦି ସମୃଦ୍ଧ ହୋଇଛି। ପାରମ୍ପରିକ ହସ୍ତଶିଳ୍ପ, ନୃତ୍ୟ, ସଙ୍ଗୀତ, ଚିତ୍ରକଳାରେ ଏହା ଅନେକ ଉର୍ଦ୍ଧ୍ୱରେ। ବର୍ଣ୍ଣନା। ଲୋକକଳା ଏକ ଜାତିର ଗର୍ବ ଓ ଗୌରବ। ଏହା ଲୋକମାନଙ୍କୁ ତଥା ରାଜ୍ୟକୁ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଲୋକଙ୍କ ଚଳଣି, ଜୀବନଧାରା, ସଂସ୍କୃତି, ନୃତ୍ୟ, ସଙ୍ଗୀତ, ପରମ୍ପରା, ପୋଷାକ ପରିଚ୍ଛଦ ଆଦି ପରିପ୍ରକାଶ ହୁଏ ଲୋକକଳା ମାଧ୍ୟମରେ। ଏହା ମାଧ୍ୟମରେ ସମୃଦ୍ଧ ହୋଇଥାଏ ସଭ୍ୟତା, ଜାତି ଓ ଅସ୍ମିତା। ଓଡ଼ିଶାର ବିଭିନ୍ନ ଲୋକକଳା ମଧ୍ୟରେ ରାବଣ ଛାୟା ଅନ୍ୟତମ। ରାମାୟଣର ଚରିତ୍ରଗୁଡ଼ିକ ତାଳପତ୍ରରେ କଣ୍ଢେଇ ଆକୃତିର ତିଆରି କରି ଗୋଟିଏ ପରଦା ପଛରେ ତୈଳଦୀପର ଆଲୋକକୁ ଆଗରେ ରଖି ପରଦାରେ ପଡ଼ୁଥିବା ଛାଇକୁ ନେଇ ପରିବେଷିତ ହୁଏ ରାବଣ ଛାୟା। ରାମ, ଲକ୍ଷ୍ମଣ, ସୀତା, ହନୁମାନ, ରାବଣ ଆଦି ଚରିତ୍ର ଏଥିରେ ବେଶ ପରିଚିତ। ଏତଦ୍ ବ୍ୟତୀତ ପଟ୍ଟଚିତ୍ର, ସଉରା ଚିତ୍ରକଳା, ତାଳପତ୍ର ଚିତ୍ରକଳା, ସମ୍ବଲପୁରୀ ଓ ବ୍ରହ୍ମପୁରୀ ହସ୍ତଶିଳ୍ପ, ପିପିଲି ଚାନ୍ଦୁଆ, ପଥର ଖୋଦେଇ, ରୂପାର ତାରକସି କାମ, ପୁରୀର ବାଲୁକା ଶିଳ୍ପ, ପିତ୍ତଳ କାମ ଓଡ଼ିଶାକୁ ବିଶ୍ୱ ଦରବାରରେ କରିଛି ପ୍ରତିଷ୍ଠିତ। ଶିଳ୍ପୀ ମହାଭାରତ, ରାମାୟଣ ଓ ପୌରାଣିକ କଥାଚରିତ୍ରକୁ ନେଇ କନା, ରଙ୍ଗ ଓ ତୂଳୀରେ ପଟ୍ଟଚିତ୍ର ମାଧ୍ୟମରେ କରେ ଜୀବନ୍ତ। ସଉରା ଚିତ୍ରକଳାରେ ଆଦିବାସୀମାନେ ଚାଉଳ ଚୂନା ଓ ଗୋବର ମିଶ୍ରଣରେ କରିଥାନ୍ତି ସୁନ୍ଦର ଚିତ୍ରକଳା। ସମ୍ବଲପୁରୀ ହାତବୁଣା ବସ୍ତ୍ର ଓ ବ୍ରହ୍ମପୁରୀ ହାତବୁଣା ପାଟର ଚାହିଦା ବିଦେଶରେ ରହିଛି। କୋଣାର୍କର ପଥର ଖୋଦେଇ କଳା ଓ ବହୁ ଦର୍ଶକଙ୍କୁ ଆକୃଷ୍ଟ କରୁଛି। ପିପିଲିର ଚାନ୍ଦୁଆ, କଟକର ତାରକସି କାମ ପୃଥିବୀ ପ୍ରସିଦ୍ଧ। ଏତଦ୍ ବ୍ୟତୀତ ଘୋଡ଼ା ନାଚ, ଘୁମୁରା, ଛଉ, ପାଲା, ଦାସକାଠିଆ, ଘୁଡ଼ୁକି ଆଦି ଓଡ଼ିଶାକୁ ଦେଇଛି ଭିନ୍ନ ପରିଚୟ। ଏହାଦ୍ୱାରା ଓଡ଼ିଶା ସାରା ବିଶ୍ୱରେ ପରିଚିତ ହେବା ସହ ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ଘଟି ଅର୍ଥନୈତିକ ଅଭିବୃଦ୍ଧି ଘଟୁଛି। ଉପସଂହାର। ଓଡ଼ିଶାର ଏହି ଲୋକକଳାଗୁଡ଼ିକ ଏବେ ବିଲୁପ୍ତ ହେବାରେ ଲାଗିଛି। ଆଧୁନିକତାର ସ୍ପର୍ଶରେ ଏହା ପ୍ରତି ଲୋକଙ୍କ ଆଦର କମିବାରେ ଲାଗିଛି। ତେଣୁ ଏହିସବୁର ପ୍ରଚାର ପ୍ରସାର, ପୁନରୁଦ୍ଧାର ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇପାରିଲେ ଓଡ଼ିଶାର ଗୌରବ ପୁନଶ୍ଚ ବୃଦ୍ଧି ପାଇବ ଓ ଓଡ଼ିଶା ଉନ୍ନତିର ଚରମ ସୀମାରେ ପହଞ୍ଚିବ। ଏଥିପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଆବଶ୍ୟକ ଓ ଶିଳ୍ପୀ, କଳାକାର ଆଦିଙ୍କୁ ଉପଯୁକ୍ତ ପ୍ରୋତ୍ସାହନ ଦେଇ ବିଲୁପ୍ତ ଲୋକକଳାର ପୁନରୁଦ୍ଧାର ହୋଇପାରିବ। ଧନ୍ୟବାଦ।